ହ୍ୟାଲୋ, ନମସ୍କାର। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ମୁଁ ଆଜି ଆସିଛି ଟିକେ ଫରେଷ୍ଟ ପାର୍କ, ଗୋଟେ ସାନ ଭଉଣୀଟାକୁ ଦେଖା କରିବା ପାଇଁ। ସେ ଆସିଛି, ଚାଲନ୍ତୁ ଦେଖିବା ଆସିଲାଣି କି ନାହିଁ। ମୁଁ ଏବେ ଫାଇନାଲି ଆସି ପହଞ୍ଚିଗଲି ପାର୍କଠି। ସେ ଆସୁଛି ଏବେ, ବୋଧେ ଆସୁଥିବ। ଚାଲନ୍ତୁ ଯିବା। ଦେଖନ୍ତୁ, ଆସିକି ଆଗୁଆ ଠିଆ ହେଇ ପଡ଼ିଛି, ମୋଠୁ ବି ଆଗରେ ଆସିଛି। ତ ବଦନଟା ଟିକେ ଦେଖେଇ ଦେ।
ମୋ ଭତ।
କେତେବେଳେ ଆସିବୁ?
ମୁଁ 5-10 ମିନିଟ୍ ଲାଗିବ।
ଓହୋ, ହଉ।
ସେଇଟା କାଢ଼ିଦେ ଚଷମା, ଚିହ୍ନି।
ତ ଆମେ ଦୁଇ ଜଣ ଏବେ ଏଇଠି ବସିଛୁ, କେହି ବି ନାହାନ୍ତି। ମାନେ ଆଜି ଫାର୍ଷ୍ଟ ଟାଇମ୍ ଫରେଷ୍ଟ ପାର୍କରେ କେହି ବି ନାହାନ୍ତି। ନହେଲେ ହଁ, ନହେଲେ ମାନେ ଡେଲି ମାନେ ପୁରା ଫୁଲ୍।
ଅଭାବ ଅଛି।
ଆଜି ଆସି 4ଟା, ହଁ, 4ଟା ହେଲାଣି, କେହି ମାନେ ନାହାନ୍ତି ଆଜି। ଆଉ ଆମେ ବସିଛୁ, ଆଉ ଟିକେ ପରେ ଆମେ ବି ରିଲ୍ସ କରିବୁ, କେହି ନହେଲେ ଆମେ ପଳେଇବୁ। ମୁଁ ଦେଖେଇ ଦେଉଛି ଆପଣଙ୍କୁ କେହି ବି ନାହାନ୍ତି ବୋଲି। ଗୋଟେ ସେକେଣ୍ଡ। ଆଜି ପୁରା ମରୁଭୂମି ପଡ଼ିଯାଇଛି ଫରେଷ୍ଟ ପାର୍କରେ, ମାନେ କେଉଁଠି କିଏ ବି ଗୋଟେ ହେଲେ ବି ଲୋକ ଦେଖାଯାଉନାହାନ୍ତି। ଆଜି ପୁରା ମରୁଭୂମି ଫରେଷ୍ଟ ପାର୍କ। ତ ଏବେ କିଛି ତ କାମ ଧନ୍ଦା ନାହିଁ, କେହି ନାହାନ୍ତି ଫରେଷ୍ଟ ପାର୍କରେ, ବୋର୍ ଲାଗୁଛି, ଭିଡ଼ିଓ କରିବୁ। ଇଏ ସେଇଠି ବୁଲୁଛି ପାଗଳିଙ୍କ ଭଳିଆ, ମୁଁ ଏଇଠି ଅଛି। ଓଇ ଓଇ, ହଁ, ଜୋରସେ କହ, ଶୁଭୁନଥିବ। ହଁ, ତୁ ଆଗୁଆ ଆଗୁଆ, ମୁଁ ପଛୁଆ ପଛୁଆ ଯିବି। ନାଇଁ ରେ, ବିରକ୍ତିଆ ଲାଗିଲାଣି। ଆସିଛି ଛୋଟ ପିଲାଙ୍କ ସହ ଦୋଳି ଖେଳିବି। କୋଉ ଗୋଟେ ଦୋଳିଟାକୁ ଯିବା। ମୋ ବାଲି ବସିଗଲା। ଆରେ, ହିଲ୍ ପିନ୍ଧିଛି ବୋଲି ଖେଳିବି। Wow. ଏପଟେ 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 ଖେଳିବି। ଯାଉନ ଯାଉନ। ଏଇଟା ପଡ଼ିଯିବିନି ତ? ହିଲ୍ଟା ଖସିଯିବ ମୋର। ଭାଇ, ପଡ଼ିଯିବି ରେ। ଭାଇ, ଖସିଯିବ ଯଦି ମୋ ହିଲ୍ଟା, ପୁରା କଚି ହେଇକି ପଡ଼ିଯିବ। ଏଇଟା ପଡ଼ିଲେ ସେଇଟା କାଇଁ ପଡ଼ିବ? ଏଇଟା ଛୋଟ ହେଇଯିବ, ଓହଳିବି କାହିଁକି? ଆଉ ସେଇଟା ଆମର ଭିଡ଼ିଓ ସରିଗଲା, ଆଉ ଏବେ ଘରକୁ ଯାଉଛୁ। ସନ୍ଧ୍ୟା ହେଇଗଲାଣି, ମାନେ ହେଇନି, ଟିକେ ଟିକେ ହେଇଗଲାଣି, ହେଇଯିବ ହେଇଯିବ। ଆଉ ଘରକୁ ଯାଉଛୁ, ଖାଲି ଫଟୋଟା ଉଠେଇ ଦେଇକି ଆମେ ଆମର ପଳେଇବୁ ଘରକୁ। ଘର ରାସ୍ତା ଆମକୁ ଜଳ ଜଳ ହେଇକି ଦେଖାଗଲାଣି। ଏଇଠୁ ଏବେ କୋଉଠି ଯିବୁ? ହଉ, ବାଏ। ପଳେଇବ ପିଲାଟା, ଯା। ସେ ପଳେଇଲା, ମୁଁ ବି ଏବେ ଯାଉଛି, ଘରକୁ ଯିବି। କିଛି ନାହିଁ, ସାନ ଭଉଣୀଟା ବହୁତ ଦିନ ପରେ ଡାକିଥିଲା, ତ ଆସିଥିଲି ଟିକେ ଦେଖା କରିବାକୁ। ରେଡ଼ି, ହେଲମେଟ୍ ପିନ୍ଧିକି ମୁଁ। ଆଉ ଟ୍ରାଫିକ୍ ତ ସବୁଠି ଏବେ ଧରି ଦେଉଛନ୍ତି, ସେଥିପାଇଁ ମୋତେ ହେଲମେଟ୍ ପିନ୍ଧିକି ଯିବାକୁ ପଡ଼ୁଛି। ଚାଲ। ବୁଲେଇଲୁ, ବସିବେ।
ଯାଇଥିଲି ଆଉ ମୋର ଭିଡ଼ିଓ ସାରିକି ତ ଏବେ ମୋତେ ଫୋନ୍ କଲେ। ମୋର ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଥିଲି, ଜଷ୍ଟ ଆସିକି ଘରେ ଗେଟ୍ ଖୋଲୁଛି, ଫୋନ୍ କଲେ, କହିଲେ କି ଆସିକି ପ୍ୟାନ୍ କାର୍ଡ଼ ନିଅ। ଆକ୍ଚୁଆଲି ଘର ଆଡ୍ରେସଟା ଚେଞ୍ଜ ହେଇଯାଇଛି, ତ ସେ କହିଲେ କି ପୋଷ୍ଟ ଅଫିସଠୁ ଆସିକି ନେଇଯାଅ। ଯାଉଛି ଏବେ ପୁଣି ଓଲ୍ଡ ଟାଉନ୍ ଯିବି, ତାଙ୍କଠୁ ପ୍ୟାନ୍ କାର୍ଡ଼ ଆଣିବି। ଟାୟାର୍ଡ଼ ହେଇଗଲିଣି ଆଜି। ଯାଉଛି ମୋ ମମି ସହ ପୋଷ୍ଟ ଅଫିସକୁ। ଫୋନ୍ କରିଥିଲି ଅଙ୍କଲକୁ, ଅଙ୍କଲ କହିଲେ କି ଆଉ 15ରୁ 20 ମିନିଟ୍ ଲାଗିବ। ଖାଲିଟାରେ କାହିଁ ବସିବି, ଦେଖେ କ'ଣ ଟିକେ ଖାଇଦେଇକି ଆସେ। ଏଠି ତ ପୁରା ପ୍ଲେନ୍ ରୋଡ଼ ଯେ କିଛି ଗୋଟେ ଖାଇବାକୁ ଜିନିଷ ମୋ ଦେଖାଯାଉନି। ଯାଉଛି ଦେଖି କ'ଣ ଟିକେ ଖାଇଦେଇକି ଆସିବି, କିନ୍ତୁ ଭୋକ ବି ହେଲାଣି। ଟିକେ ଗୁପଚୁପ୍ ଖାଇଦେବା, ପାନିପୁରୀ। ଏବେଠୁ ଗୁପଚୁପ୍ ବି କେତେ ଦିନ ହେବ ଖାଇନଥିଲି ମୁଁ। ତାପରେ ଶୁଖା ଗୁପଚୁପଟା ଖାଇବାର ଟେଷ୍ଟ କିଛି ଅଲଗା। ଖଟା ପାଣି। ଗୁପଚୁପ୍ ଖାଇବା ସରିଗଲା ଆଉ ଯାଉଛି ଅଙ୍କଲଙ୍କୁ ୱେଟ୍ କରିବି। ପ୍ୟାନ୍ କାର୍ଡ଼ଟା ନେବାକୁ ପଡ଼ିବ। ସମସ୍ତେ ଘରେ ଆସିକି ଦିଅନ୍ତି, କିନ୍ତୁ ମୋତେ ଆସିକି ନେବାକୁ ପଡ଼ୁଛି। ଅଙ୍କଲ ଏବେ ଆସିଗଲେ। ହଁ, ଭିତରକୁ ଅଙ୍କଲ ଏବେ ଆସିଗଲେ। ଚାବି ନାହିଁ କି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଆସିବା ପରା। ପୋଷ୍ଟ ଅଫିସରେ ପହଞ୍ଚି ଯାଇଛି। ଏବେ ମୁଁ ପ୍ୟାନ୍ କାର୍ଡ଼ ନେଇକି ଆସିଲି ହାରି। ATM କାର୍ଡ଼ଟା ତ ଦେଢ଼ ମାସ ହେଲାଣି କରିଛି, ସେ ମନା କଲେ, କହିଲେ ଆସିନି। ମୋତେ ଲାଗୁଛି ATM card ଆସିଲାକୁ ମୋର ବର୍ଷେ ପଳେଇବ। ଯାହା ପ୍ୟାନ୍ କାର୍ଡ଼ଟା ଆସିଲା ହାରି, ବହୁତ କାମରେ ଦେବ। ଏବେ ସବୁ ସରିଲା ଆଜି ଦିନର ବ୍ଲଗ୍। ଆଉ ଏବେ ତ ଯାଉଛି ଘରକୁ, ଆଉ କିଛି ରାସ୍ତାରେ କେଉଁଠି ରୁହା ରୁହି ନାହିଁ, ତ ଯେହେତୁ ଡିରେକ୍ଟଲି ଘରକୁ ଯାଉଛି, ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି ଆଉ ରହୁଛି ଆଜି ପାଇଁ। ଆଜିର ବ୍ଲଗ୍ଟି ଯଦି ମୋର ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯେମିତି ହେଲେ ବି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ବାଏ, ନେକ୍ସଟ ବ୍ଲଗ୍ରେ ଯେମିତି ହେଲେ ଆଉ ଥରେ ଦେଖା ହେବ।